ଓଡ଼ିଶାରେ ବିରଳ ପ୍ରଜାତିର ମାଛ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ଏହି ବିରଳ ପ୍ରଜାତିର ଶଙ୍କର ଜାତୀୟ ମାଛ ଦେଖିବାକୁ ମିଳିଛି, ଯାହାର ଓଜନ 500ରୁ 550 କେଜି ହେବ। ଏହାର ମୁହଁ ଲମ୍ବା କରତ ଭଳି ଦେଖିବାକୁ। ଏହା ସାଧାରଣତଃ ଗଭୀର ସମୁଦ୍ରରେ ଦେଖାଦିଏ। ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି ଯେ ଏହି ବିରଳ ପ୍ରଜାତିର ମାଛରୁ ବିଭିନ୍ନ ଜୀବନ ପ୍ରଦାନକାରୀ ମେଡିସିନ ଔଷଧ ତିଆରି କରାଯାଏ।
এই মাছের নাম কি?
চিরুনি পাল।
কোথায়?
এটা গভীর সমুদ্রে পাওয়া যায়। এটা সচরাচর পাওয়া যায় না। এটা বিলুপ্ত প্রজাতির মাছ।
ওজন কত হবে?
ওজন 500 থেকে 550 কিলোর মতন ওজন হবে।
এই মাছের নাম কি?
চিরুনি ফাল।
এটা কোথা থেকে এসছে?
এটা পারাদ্বীপ বন্দর থেকে এসছে।
এর কি কাজে লাগে?
এটা খুব মূল্যবান ওষুধ তৈরির কাজে লাগে ওর পাখনাগুলো।
ଓଡ଼ିଶାର ପାରାଦୀପରେ ଏକ ଟ୍ରଲରରେ ଏହି ମାଛଟି ଦୀଘା ମୁହାଣକୁ ଆସିଥିବା ସୂଚନା ମିଳିଛି। ଏହି ମାଛଟି ପ୍ରାୟ ବିଲୁପ୍ତ ଅଟେ। ଏହି ମାଛ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା ଆଜି ଦୀଘାରେ। ଜିକେଡିରେ ଏହା ନିଲାମ ହୋଇଥିଲା ଆଉ ଯାହାର ବଜାର ମୂଲ୍ୟ ଏବେ 1 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।